ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ବାଘନାଚ, ଓଡ଼ିଶାର ଗଞ୍ଜାମ ଜିଲ୍ଲାର, ଯେଉଁଟାକି ବହୁତ ଫେମସ୍। ଆମେ ଦେଖିଛୁ ଛୁଆବେଳୁ ଟିଭିରେ, ବଟ୍ ମୁଁ ରିଏଲରେ କେବେ ଦେଖିନି, ଆଜି ହିଁ ଦେଖିବି। କଳାକାର ଯେତେବେଳେ ଦେହରେ ନାଲି ଆଉ ହଳଦିଆ କଳା ରଙ୍ଗର ରଙ୍ଗୀନ ଭାବେ ସଜେଇ ହୁଏ ଏବଂ ତା ସହିତ ସେ ଯେଉଁ ମୁକୁଟ ବା ସାମଗ୍ରୀକୁ ନିଜ ମୁଣ୍ଡରେ ବୁହାଇ ମଞ୍ଚ ଉପରକୁ ଯାଏ, ଦର୍ଶକମାନେ ଦେଖିକି ତାଳି ବଜାନ୍ତି, ଲାଗେ ଜଙ୍ଗଲରୁ ସତେକି ବାଘ ଆସିଛି। ମୋ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଦୁଇ ଜଣ ସେଇ ଗେଟଅପ୍ରେ ଅଛନ୍ତି। ମୋତେ ତ ଡର ଲାଗିଲାଣି କି ସତରେ ଜଙ୍ଗଲରୁ ବାଘ ଆସିଛନ୍ତି କି କ'ଣ। ଓଡ଼ିଶାର ଲୋକନୃତ୍ୟକୁ ମଞ୍ଚ ଉପରେ ପରିବେଷଣ କରୁଛନ୍ତି ବାଘ ନାଚ। ଆପଣମାନେ ଶୁଣିଥିବେ, ଗାଁ ଗହଳିରେ ଏଇଟା ବହୁତ ଚାଲେ ଏବଂ ଏଇଟା ବର୍ତ୍ତମାନ ରାଜଧାନୀରେ ଚାଲିଛି। କଳାଞ୍ଜଳି ଲୋକନୃତ୍ୟ ମହୋତ୍ସବରେ ବର୍ତ୍ତମାନ ଏଇଟା ଚାଲିଛି। ଆମ ସହିତ ଅଛନ୍ତି ସେଇ ବାଘ ନାଚର ଯେଉଁମାନେ ଅଛନ୍ତି, ପରିବେଷଣ କରୁଥିଲେ ମଞ୍ଚରେ। ସାର୍ ନମସ୍କାର, ପିପିଲ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କୋଉଠୁ ଆସିଛନ୍ତି?
ନମସ୍କାର, ମୁଁ ଛତ୍ରପୁର ଗଞ୍ଜାମରୁ ଆସିଛି। ମୋ ନାଁ ହେଉଛି ନରେଶ କୁମାର ସାହୁ। ମୁଁ ସମୀର ନୃତ୍ୟ କେନ୍ଦ୍ରର ଷ୍ଟୁଡ଼େଣ୍ଟ, ଆଉ ଯାହାକି ମୋ ଗୁରୁ ଅଛନ୍ତି ସମୀର କୁମାର ବେହେରା। ତାଙ୍କେ ହେଉଛନ୍ତି ସମୀର ନୃତ୍ୟ କେନ୍ଦ୍ରର ନିର୍ଦ୍ଦେଶକ, ଆଉ ସବୁକିଛି ତାଙ୍କେ ହିଁ ବୁଝନ୍ତି, ଆଉ ଯାହା ବି କହିବେ ସମୀର କୁମାର ବେହେରା।
ସାର୍?
ସାର୍, ମୋ ନାଁ ସମୀର କୁମାର ବେହେରା। ମୁଁ ବାଘନାଚ ଶିଖାଏ। ମୋ ଗୁରୁ ଗୁରୁ ନାରାୟଣ ମାଣା ସାରଙ୍କରୁ ଆଦର୍ଶରେ ଶିଖିଛି। ଆମେ ଗଞ୍ଜାମ ଜିଲ୍ଲାର ବାଘନାଚ, ଏଇଟା ଗର୍ବରେ କହିବୁ, ଆମେ ଗଞ୍ଜାମ ଜିଲ୍ଲାର ବାଘନାଚ ଆସିଛୁ ରାଜଧାନୀକି। ବହୁତ ବହୁତ ଧନ୍ୟବାଦ କାଲାଞ୍ଜଳି, ଆଜି ଗୋଟେ ବହୁତ ବଡ଼ ଆୟୋଜନ କରିଥିଲେ।
ଓକେ ସାର୍, ବାଘ ନାଚକୁ ଯେତେବେଳେ ମଞ୍ଚରେ ଆମେ ଦେଖୁ, ଯେଉଁମାନେ ଦର୍ଶକ ଥାଆନ୍ତି ସେମାନେ ନିଜେ ବହୁତ ଏନ୍ଜୟ କରନ୍ତି କି ଗୋଟେ ବାଘ ନାଚକୁ ଆମେ ସାମ୍ନାରେ ଦେଖୁଛୁ, ଢୋଲର ବାଜା ସହିତ ଯେତେବେଳେ କଣ୍ଟେଷ୍ଟେଣ୍ଟ ନାଚନ୍ତି। କିନ୍ତୁ ନିଜ ଭିତରେ ସେ ଯେଉଁ ପରିଶ୍ରମଟା ଥାଏ, କେତେ ଦିନ ଆଗରୁ କରିଥାନ୍ତି?
ମୁଁ ପ୍ରାୟ 4 ବର୍ଷ ହେଲା ଶିଖିଛି। ତାପରେ ଲୋକ ଯେଉଁ ଏନ୍ଜୟ କରୁଛନ୍ତି, ତା ପଛରେ ବି ଗୋଟେ ରିଜନ୍ ଅଛି। ଗୋଟେ ଚାଙ୍ଗୁ ବାଜା ଗଞ୍ଜାମ ଜିଲ୍ଲାରେ କହେ, ଯେଉଁ ଚାଙ୍ଗୁ ବାଜା ବଜାନ୍ତି, ଆଉ ଚାଙ୍ଗୁ ବାଜା ବାଜିଲେ ଯେ ବାଘର ଯେଉଁ ବାହୁବଳି ବାଘ, ଯେଉଁ ବାଘର ଜିଲ୍, ଯେଉଁ ଗୋଟେ ଏନର୍ଜି ଆସେ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଲାଗେ।
ଆଚ୍ଛା, ସେ ଯେଉଁ ଏନର୍ଜିଟା ଆଣିବା ପାଇଁ ବାଜାର ଆବଶ୍ୟକତା ବହୁତ ଅଛି।
ନିହାତି ନିହାତି, ବାଜା ନଥିଲେ ବାଘ କେବେ ବି ଷ୍ଟେପ୍ ହେବନି କି ବାଘର ସ୍ପିଡ଼ଟା ଆସିବନି ଲୋକଙ୍କ ପାଖକୁ।
ଆଚ୍ଛା, ଯେଉଁ ବାଘ ନାଚ ଆପଣ କହିଲେ କି 4 ବର୍ଷ ହେଲା ଶିଖୁଛନ୍ତି, କେତେ ପରିଶ୍ରମ କରିବାକୁ ପଡ଼ିଥାଏ, ଆଉ ସେତେବେଳେ ଯେତେବେଳେ ଷ୍ଟାର୍ଟିଂ କରିଥିଲେ ଆଉ ଏବେ ମଧ୍ୟରେ କ'ଣ ଫରକ?
4 ଘଣ୍ଟା ଧରିକିରି ପେଣ୍ଟିଂ ହୁଏ, ମାତ୍ର ଷ୍ଟେଜ୍ ଉପରେ 20 ମିନିଟ୍ ନାଚ, 5 ମିନିଟ୍ ଏଣ୍ଟରଟେନମେଣ୍ଟ ରହିବ ଲୋକଙ୍କ ପାଖରେ। ନ ରହିଲେ ତ ସେଇଟା ତ ଆଜିକା ଟ୍ରେନିଂ ଚାଲିଛି ଏଣ୍ଟରଟେନମେଣ୍ଟ, ବାଘର କେମିତି ଏଇଟା ହେବ ବୋଲି।
ଆଚ୍ଛା, ମାନେ 3 ଘଣ୍ଟାର ମେକଅପ୍କୁ ଆପଣ ଏବଂ ତା ସହିତ ସାମଗ୍ରୀକୁ ବହୁତ ଅପେକ୍ଷା କରନ୍ତି କେତେବେଳେ ମୋର ପାଳି ଆସିବ।
ଯେଉଁଦିନ ପେଣ୍ଟିଂ ହେବ, ପେଣ୍ଟିଂ ସରିଲା ପରେ ଏଇଟା ଯେଉଁଦିନ ପିନ୍ଧି ପକାଉଛୁ, ବାଘର ଯାହା ବି ଜାବରା ମୁଖା ସବୁ ପିନ୍ଧିଲା ପରେ ଠିକ୍ 20 ମିନିଟ୍ ଭିତରେ ଆମେ ଷ୍ଟେଜ୍ ପଳାଇବାର ଅଛି, ନହେଲେ ଆମ ପୁରା ମୁଣ୍ଡ ପୁରା ଏଇଟା ଅଛି। ଆପଣ ଡାକିଲେ ସାର୍ ଗୋଟେ ନେବେ ଗାଡ଼ି, ସେଥିପାଇଁ ଆମେ ଆସିଛୁ ଏଠି। ନଥିଲେ
ଆପଣ ଅନ୍ୟମାନଙ୍କୁ ଶିଖେଇଛନ୍ତି, ଆପଣ କାହାଠୁ ଶିଖିଛନ୍ତି?
ଗୁରୁ ମୋ ନାରାୟଣ ମାନା ସାର୍ଙ୍କୁ ଦେଖିକି।
ଶିଖିଲା ବେଳେ କ'ଣ ପ୍ରୋବ୍ଲେମ୍ ହେଇଥିଲା, କଷ୍ଟ ହେଇଥିଲା କି ଗୋଟେ ବହୁତ କଷ୍ଟ ନାଚ କେମିତି ଗୋଟେ ଶିଖିବି କରିବିନି?
ଦେଖ, ସେ ଜିନିଷଟା କଷ୍ଟ ଭାବିଲେ କଷ୍ଟ, ସେଇଟା ଯଦି ଆମେ ହାଲକାରେ ନେବା ଯଦି ଅଟୋମେଟିକ୍ ସବୁ କିଛି ଠିକ୍ ହେଇଯିବ।
ମାନେ ଭଲ ପାଇବା ଥିବା ଦରକାର।
ଭଲ ପାଇବା, କଳାକୁ ଭଲ ପାଇବା, ଆଉ କଳା କେବେ ବି ଲୋଭ ନ ପାଇବା ପାଇଁ ମୁଁ ଚାହୁଁଛି।
ଓକେ,
ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ବାଘନାଚ କରିବି, ଆଉ ମୁଁ ବଞ୍ଚିଛି ତ ବାଘନାଚ ଅଛି ମୋ ପାଇଁ ସମୀର ନୃତ୍ୟ କେନ୍ଦ୍ର ପାଖରେ, ଆଉ ସମୀର କୁମାର ବେହେରା ବାଘ ଅଛି ତ ସମୀର ନୃତ୍ୟ କେନ୍ଦ୍ର ଅଛି।
ଆଚ୍ଛା, ନିଜ କଳାକୁ ବଞ୍ଚେଇ ରଖିଛନ୍ତି ଏବଂ ପ୍ରସାର କରିବା ପାଇଁ କ'ଣ ପଦକ୍ଷେପ ଆଗକୁ ନେବେ ବୋଲି ଭାବିଛନ୍ତି?
ସାର୍, ମୁଁ କରିବା ପାଇଁ ବାଘନାଚ ତ ସାରା ଓଡ଼ିଶା ଜାଣିଛନ୍ତି, ସ୍ତରରେ ବି ପହଞ୍ଚିଛନ୍ତି। ଆଉ ମୋର ଗୋଟେ ଅନୁଷ୍ଠାନରେ ଗୋଟେ ଜିନିଷ ଅଛି, କାଠପାଦ ନୃତ୍ୟ, ସେଇଟା ଏବେ କରି ଯାଇଥିଲି ଭୁବନେଶ୍ୱରଠୁ ଏଇଠି ଏ ମଞ୍ଚରେ ଆଗା।
ସାର୍, ଆପଣ ତ ଗେଟଅପ୍ରେ ବର୍ତ୍ତମାନ ଅଛନ୍ତି, ଆମେ ଟିକେ ଦେଖିବାକୁ ଚାହିଁବୁ ଦର୍ଶକମାନଙ୍କୁ କି ଆକ୍ଚୁଆଲି ବାଘ ନାଚ କେମିତି ଥାଏ। ଯେଉଁମାନେ ଦେଖିନାହାନ୍ତି ସେମାନେ ଆଜି ଦେଖିବେ ଦର୍ଶକମାନେ ଏଇ ମାଧ୍ୟମରେ। କ'ଣ କରିବେ?
ଠିକ୍ ଅଛି, ନିଶ୍ଚିତ ଭାବରେ ଆପଣଙ୍କ କଥା ନିଶ୍ଚିତ ରଖୁ ଆମେ।
ଓକେ, ତ ଆପଣମାନେ ବର୍ତ୍ତମାନ ଯେଉଁମାନେ ଦେଖୁଛନ୍ତି ଦର୍ଶକମାନେ, ଇଏ ହେଉଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ବାଘ ନାଚ, ଓଡ଼ିଶାର ଗଞ୍ଜାମ ଜିଲ୍ଲାର, ଯେଉଁଟାକି ବହୁତ ଫେମସ୍। ଆମେ ଦେଖିଛୁ ଛୁଆବେଳୁ ଟିଭିରେ, ବଟ୍ ମୁଁ ରିଏଲରେ କେବେ ଦେଖିନି, ଆଜି ହିଁ ଦେଖିବି।
ଯେଉଁ ଥାଏ ଗୋଟେ ଗର୍ଜନ, ବାଘର ଯେଉଁ ଥାଏ ଗୋଟେ ଏନର୍ଜି ଭିତରେ, ଆପଣଙ୍କ ଭିତରେ ସେ ଏନର୍ଜି ମୁଁ ଦେଖିବାକୁ ପାଇଲି। ନିହାତି ଭାବରେ ଯେଉଁମାନେ ଦେଖୁଛନ୍ତି ଦର୍ଶକମାନେ, ନିହାତି ଭାବେ ଆପଣଙ୍କ ଛୁଆମାନଙ୍କୁ, ଯେଉଁମାନେ ଅଛନ୍ତି ବର୍ତ୍ତମାନ ଛୋଟ ଛୁଆ, ବଡ଼ ଯେଉଁମାନେ ହେଉଛନ୍ତି, ଆମ ଜେନେରେସନ୍ ତ ଏଇ ଲୋକକଳା କେଉଁଠି ନା କେଉଁଠି ଆମେ ଟିକେ ଏତେ ସଜାଗ ନୁହନ୍ତି, ଆଧୁନିକତାରେ ଆଗକୁ ବଢ଼ୁଛେ, ବଟ୍ ଧୀରେ ଧୀରେ ନିଜ କଲଚର ସଂସ୍କୃତିକୁ ଭୁଲି ଭୁଲି ଯାଉଛେ। କିନ୍ତୁ ଏଇଭଳି ଯେଉଁ କଳାଟା ନା ବଞ୍ଚି ରହିବାର ଆବଶ୍ୟକତା ନିହାତି ଭାବରେ ଅଛି। ମୁଁ କହିବାକୁ ଚାହିଁବି, ଆପଣ ମଧ୍ୟ, ମୁଁ ଏତିକି କହିବି କି ପ୍ରୟାସ କରନ୍ତୁ ଯେମିତି ଆଗକୁ ଆହୁରି ଆପଣ ପ୍ରଚେଷ୍ଟା କରିକି ଆଗକୁ ନେଇପାରିବେ।
ନିଶ୍ଚିତ ଭାବେ ଆପଣଙ୍କ କଥା ମୁଁ ରଖିବି, ଆହୁରି ଆହୁରି ଭଲ ଭଲ କରି।
Thank you. ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ପିପିଲ ଓଡ଼ିଆ ନ୍ୟୁଜ୍।